ଧନତେରସ ବା ଦୀପାବଳୀ ଦିନ ଏହିସବୁ ଜିନିଷପତ୍ର ଭୁଲରେ ବି ଘରକୁ ଆଣନ୍ତୁ ନାହିଁ। ଧନତେରସରେ ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହୋଇଥିବା କୁହାଯାଏ। ଏଥିପାଇଁ ଦୀପାବଳି ପୂର୍ବଦିନ ଧନତେରସର ପୂଜା ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଲୋକମାନେ ଘର ପାଇଁ ବିଭିନ୍ନ ଜିନିଷପତ୍ର ଆଦି କିଣାକିଣି କରିଥାନ୍ତି। ଏହି ଦିନମାନଙ୍କରେ ଦୋକାନୀମାନେ ଜିନିଷପତ୍ର ଉପରେ ଅଧିକ ରିହାତି ଦେଇଥାନ୍ତି। ତେଣୁ ଏହି ଦିନ ସୁନାଗହଣା ଓ ବାସନ ଦୋକାନରେ ମଧ୍ୟ ବେଶ ଭିଡ଼ ଦେଖାଦିଏ। କାରଣ ଏହି ଦିନରେ ସୁନା ଜିନିଷ କିଣି ଆଣିଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ତେବେ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ିକୁ ଏହି ଦିନରେ ଭୁଲରେ ବି କିଣିବା ଉଚିତ ନୁହେଁ। ତେବେ ଆସନ୍ତୁ ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଧନତେରସ ବା ଦୀପାବଳି ଦିନ ଲୁହାରେ ତିଆରି କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁ ଗ୍ରହର ପ୍ରକୋପ ପଡ଼ିଥାଏ। ନମ୍ବର 2, ଏହି ଦିନ କାଚରେ ତିଆରି ହୋଇଥିବା କୌଣସି ଜିନିଷ କିଣନ୍ତୁ ନାହିଁ, କାରଣ କାଚର ମଧ୍ୟ ରାହୁ ଗ୍ରହ ସହିତ ସମ୍ବନ୍ଧ ରହିଥାଏ। ନମ୍ବର 3, ଆଲୁମିନିୟମ ତିଆରି ବାସନକୁସନ ଅବା ଅନ୍ୟ କୌଣସି ଜିନିଷ ଧନତେରସ ବା ଦୀପାବଳିର ଏହି ଶୁଭ ମୁହୂର୍ତ୍ତରେ କିଣାକିଣି କରନ୍ତୁ ନାହିଁ। ଏହାଦ୍ୱାରା ସବୁ ଶୁଭ ଗ୍ରହ ପ୍ରଭାବିତ ହୋଇଥାନ୍ତି। ନମ୍ବର 4, ଏହି ଦିନ କଳା ରଙ୍ଗର ବସ୍ତ୍ର କିମ୍ବା ଅନ୍ୟ କୌଣସି ଜିନିଷ କିଣନ୍ତୁ ନାହିଁ, କାରଣ କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟ ଆସିବା ସହିତ ସମାନ ହୋଇଥାଏ। ତେଣୁ କୌଣସି କଳା ରଙ୍ଗର ଜିନିଷ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ନମ୍ବର 5, ଧନତେରସ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳଜାତ ପଦାର୍ଥ ଯଥା ଘିଅ ଓ ତେଲ ଆଦି ଘରକୁ ଆଣନ୍ତୁ ନାହିଁ। ତେବେ ଏହି ଦିନ ଘରେ ଦୀପ ଜାଳିବାକୁ ଏସବୁର ଆବଶ୍ୟକ ହୋଇଥାଏ। ତେଣୁ ଏହି ଜିନିଷ ଗୁଡ଼ିକୁ ଦୀପାବଳି ବା ଧନତେରସ ପୂର୍ବରୁ ଘରକୁ ନେଇ ଆସନ୍ତୁ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।